Hello students, welcome to KPS Study Tutorial.
ଆମେ ଏବେ ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରସନ୍ନ ବହିର ପାଠ 1 ପୂର୍ବ ପାଠର ଆଲୋଚନାର ଅଭ୍ୟାସ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ କରିବା। 1 ନମ୍ବର ପ୍ରଶ୍ନ, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଯଦି ଆମେ ଫେଡ଼ିଦେବା, ତାହେଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ଆମେ ପାଇପାରିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9 ଅୟୁତ 9999, ଆଉ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। ଏ ଦୁଇଟାକୁ ଯଦି ଆମେ ଫେଡ଼ିଦେବା, ତାହେଲେ ପାଇବା 9 ଅୟୁତଟି। ତାହେଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ନା 9 ଅୟୁତଟି ଅଛି। 2 ନମ୍ବର, 99କୁ 99 ଦ୍ୱାରା ଗୁଣନ କଲେ ଗୁଣନଫଳ କେତେ ହେବ? ତୁମେମାନେ ତ ଏଇ ଗଣିତକୁ ଆଗରୁ କରିଛ। ମୁଁ ୟାକୁ ତିନୋଟି ପ୍ରକାରରେ କରୁଛି, ତୁମେମାନେ ଦେଖ। ପ୍ରଥମେ 99 ଗୁଣନ 100 ଫେଡ଼ାଣ 1, କାରଣ 99ଟାକୁ ଆମେ ଯଦି 100ରୁ 1 ଫେଡ଼ିଦେବା, ତାହେଲେ 99 ପାଇଯିବା। ତାହେଲେ 99 ଗୁଣନ 100 ଫେଡ଼ାଣ 1 ବଣ୍ଟନ ନିୟମରେ କରିବା। ତାହେଲେ 99 ଗୁଣନ 100 ଫେଡ଼ାଣ 99 ଗୁଣନ 1। 99ରେ 100 ଗୁଣିଲେ 99 ଶହ, ଫେଡ଼ାଣ 99 ସମାନ 9801। ତାପରେ ସଂକ୍ଷେପ ପ୍ରଣାଳୀରେ 9899 ଫେଡ଼ାଣ 98, କାରଣ ତୁମେ ଜାଣିଛ ତାର ପୂର୍ବ ସଂଖ୍ୟା 99 ଫେଡ଼ାଣ ପୂର୍ବ ସଂଖ୍ୟା କରାଯାଏ ସଂକ୍ଷେପ ପ୍ରଣାଳୀରେ। ତେଣୁ ଏଇଟା ମଧ୍ୟ ସେଇ 9801। ତାପରେ ଆଧାର ପ୍ରଣାଳୀ ଯଦି ଆମେ କରିବା, ଆଧାର ହେଉଛି 100, ବିଚଳନ ହେଉଛି 1। ବିଚଳନରେ ବିଚଳନ ଗୁଣିଦେଲେ ହେଲା 1। ଗୋଟିଏ ସଂଖ୍ୟା ଅନ୍ୟର ବିଚଳନ ଆମେ ଯଦି ଫେଡ଼ିଦେଲେ, ତାହେଲେ 99ରୁ 1 ଗଲେ ହେଲା 98। ଏଠି ମଧ୍ୟ ଗୁଣନଫଳ ସେହି 9801 ହେଲା। 3 ନମ୍ବର, 3,24,524, ଏହି ସଂଖ୍ୟାରେ ଥିବା ଦୁଇଟି ଦୁଇ ମଧ୍ୟରେ ଅନ୍ତର କେତେ? ଅୟୁତ ସ୍ଥାନରେ ଥିବା ଦୁଇର ମୂଲ୍ୟ 2 ଅୟୁତ, ଦଶକ ସ୍ଥାନରେ ଯେଉଁ 2 ଅଛି ତାର ମୂଲ୍ୟ ହେଉଛି 20। ତେଣୁ 2 ଅୟୁତ ଫେଡ଼ାଣ 20 ସମାନ ହେଉଛି କେତେ ନା 1 ଅୟୁତ 9980 ବା 19,980। 4 ନମ୍ବର, ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଆଉ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ସେହି ସଂଖ୍ୟା 3 ଓ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 5 ନମ୍ବର, 4000ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? ତାହେଲେ 4000 ଗୁଣନ 10 ସମାନ ହେଉଛି 40,000। 6 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 8 ଓ ଲସାଗୁ 120, ସଂଖ୍ୟା ଦୁଇଟିର ଗୁଣଫଳ କେତେ? ତାହେଲେ ଗସାଗୁ ଗୁଣନ ଲସାଗୁ ସମାନ 8 ଗୁଣନ 120 ସମାନ ହେଉଛି 960। 7 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 300, ଗସାଗୁ 15। ଯଦି କୌଣସି ସଂଖ୍ୟା 50ରୁ କମ୍ ନ ହୁଏ, ତେବେ ସଂଖ୍ୟା ଦୁଇଟି କେତେ? ଦେଖ, ଆମେ ଏଠି ଲସାଗୁରେ ଗସାଗୁ ହରିଦେବା। ହରିଲେ ଆମେ ଭାଗଫଳ କେତେ ପାଇଲେ ନା 20। 300 ହରଣ 15 ସମାନ 20। ତାହେଲେ ତାପରେ ଆମେ ବାହାର କରିବା କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 20 ହେବ। ତେଣୁ 20 ହେଉଛି 1 ଗୁଣନ 20 20, 2 ଗୁଣନ 10 ହେଉଛି 20, 4 ଗୁଣନ 5 ହେଉଛି 20। ଏମାନଙ୍କ ମଧ୍ୟରୁ 2 ଓ 10 ପରସ୍ପର ମୌଳିକ ନୁହନ୍ତି। ତେବେ ସଂଖ୍ୟା ଦୁଇଟି କେତେ ହେବ ନା 15 ଗୁଣନ 4 ସମାନ 60, ଆଉ ଗୋଟେ ହେଉଛି 15 ଗୁଣନ 5 ସମାନ 75। 8 ନମ୍ବର, 8 ଜଣ ବାଳକ ଯେଉଁ କାର୍ଯ୍ୟ କରିପାରନ୍ତି, 5 ଜଣ ପୁରୁଷ ସେହି କାର୍ଯ୍ୟ କରନ୍ତି। ଗୋଟିଏ କାର୍ଯ୍ୟକୁ ଯଦି 16 ଜଣ ବାଳକ ଓ 20 ଜଣ ପୁରୁଷ କରନ୍ତି, ତେବେ ସେହି କାର୍ଯ୍ୟକୁ କେତେ ଜଣ ବାଳକ କରିପାରିବେ? 8 ଜଣ ବାଳକଙ୍କ କାର୍ଯ୍ୟ କରୁଛନ୍ତି କେତେ ଜଣ ପୁରୁଷ ନା 5 ଜଣ ପୁରୁଷ। ତେଣୁ 8 ଜଣ ବାଳକଙ୍କ କାର୍ଯ୍ୟ ସମାନ 5 ଜଣ ପୁରୁଷଙ୍କ କାର୍ଯ୍ୟ ସଙ୍ଗେ ସମାନ। ସେଇଭଳି 16 ଜଣ ବାଳକଙ୍କ କାର୍ଯ୍ୟ କେତେ ଜଣ ପୁରୁଷଙ୍କ କାର୍ଯ୍ୟ ସଙ୍ଗେ ସମାନ ହେବ? ତାହେଲେ 5 ଗୁଣନ 2 ସମାନ 10 ଜଣ ପୁରୁଷଙ୍କ କାର୍ଯ୍ୟ ସଙ୍ଗେ ସମାନ ହେବ। 16 ଜଣ ବାଳକ ଓ 20 ଜଣ ପୁରୁଷଙ୍କର କାର୍ଯ୍ୟ କାହା ସମାନ ସମାନ ନା 10 ଜଣ ପୁରୁଷ। ଆମେ ଏଇ ଯେଉଁ ପୂର୍ବ ଧାଡ଼ିରେ ବାହାର କଲେ, 16 ଜଣ ବାଳକ ହେଉଛନ୍ତି 10 ଜଣ ପୁରୁଷଙ୍କ କାର୍ଯ୍ୟ। ତେଣୁ ଏଠି 16 ଜଣ ବାଳକଙ୍କ ବଦଳରେ ଆମେ ଲେଖିବା ଏଠି 10 ଜଣ ପୁରୁଷ ଯୁକ୍ତ 20 ଜଣ ପୁରୁଷଙ୍କର କାର୍ଯ୍ୟ ହେଉଛି 30 ଜଣ ସମାନ ହେଇଗଲେ, ମୋଟ ହେଇଗଲେ 30 ଜଣ ପୁରୁଷ। ତେଣୁ 16 ଜଣ ବାଳକ ଓ 20 ଜଣ ପୁରୁଷଙ୍କର କାର୍ଯ୍ୟ 30 ଜଣ ପୁରୁଷଙ୍କର କାର୍ଯ୍ୟ ସଙ୍ଗେ ସମାନ। ପ୍ରଶ୍ନାନୁସାରେ 5 ଜଣ ପୁରୁଷଙ୍କ କାର୍ଯ୍ୟକୁ 8 ଜଣ ବାଳକ କରନ୍ତି। ତାହେଲେ ଜଣେ ପୁରୁଷଙ୍କ କାର୍ଯ୍ୟକୁ କେତେ ଜଣ ବାଳକ କରିବେ? 8 ବିଭକ୍ତ 5 ଜଣ ବାଳକ କରିବେ। ତାହେଲେ 30 ଜଣ ପୁରୁଷଙ୍କ କାର୍ଯ୍ୟକୁ କେତେ ଜଣ ବାଳକ କରିବେ ନା 8 ବିଭକ୍ତ 5 ଗୁଣନ 30। 30କୁ 5 ଦ୍ୱାରା ଭାଗ କରିଦେଲେ ହେଲା 6। ତାହେଲେ 8 ଗୁଣନ 6 ସମାନ ହେଉଛି 48 ଜଣ ବାଳକ କରିବେ।
9 ନମ୍ବର, 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? 0.5 ଓ 0.5 ଶତକଡ଼ା, 0.5କୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ ନା 5 ବିଭକ୍ତ 10। ଫେଡ଼ାଣ 0.5 ଶତକଡ଼ାକୁ ଆମେ ଯଦି ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ କେତେ ହେବ ନା 5 ବିଭକ୍ତ 10 ଗୁଣନ 100 ସମାନ 1000। ତେଣୁ 5 ବିଭକ୍ତ 10 ଫେଡ଼ାଣ 5 ବିଭକ୍ତ 1000 ଦଶମିକରେ ପ୍ରକାଶ କରିଦେବା। 5 ବିଭକ୍ତ 10କୁ ଦଶମିକରେ ପ୍ରକାଶ କଲେ 10.5। ସେଇଭଳି 5 ବିଭକ୍ତ 1000କୁ ଆମେ ଯଦି ଦଶମିକରେ ପ୍ରକାଶ କରିବା, ତାହେଲେ କେତେ ହେବ ନା 0.005। ତାକୁ ଫେଡ଼ିଦେଲେ ଆମେ ପାଇବା 0.495। 10 ନମ୍ବର, 0.575କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ 0.00575 ହେବ? ତେଣୁ 0.575 ହରଣ 0.00575। 0.575କୁ ଭଗ୍ନାଂଶରେ ପ୍ରକାଶ କଲେ 575 ବିଭକ୍ତ 1000 ହରଣ 0.00575କୁ ଭଗ୍ନାଂଶ ଯଦି ଆମେ ପ୍ରକାଶ କରିବା, ତାହେଲେ କେତେ ହେବ ନା 575 ବିଭକ୍ତ 1 ଲକ୍ଷ ସମାନ 575 ବିଭକ୍ତ 1000 ଗୁଣନ 1 ଲକ୍ଷ ବିଭକ୍ତ 575। 575ରେ 575 କଟିଗଲା, ଲକ୍ଷକୁ 1000 ଦ୍ୱାରା ଭାଗ କଲେ ରହିବ 100। ତାହେଲେ ଅତଏବ ଉତ୍ତର ହେବ 100।
Please like, share and subscribe my channel.